ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର, ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ କମିବ ବର୍ଷାର ପରିମାଣ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ମିଳିଛି। ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର, ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ କମିବ ବର୍ଷାର ପରିମାଣ। ଏହି ଅବଧି ମଧ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 2 ଦିନ ଧରି ସକ୍ରିୟ ଲଘୁଚାପ ବଳରେ ରାଜ୍ୟରେ ଭଲ ବର୍ଷା ରେକର୍ଡ ହୋଇଥିବା ବେଳେ ପୁରା ମାସରେ ଦେଖିବାକୁ ଗଲେ ଜୁନରେ ଅଭାବୀ ବର୍ଷା ରେକର୍ଡ କରାଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମୟୂରଭଞ୍ଜରେ ସ୍ୱାଭାବିକ ଠାରୁ 67% କମ୍ ବର୍ଷା ହୋଇଥିବା ବେଳେ 16 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଅଟେ ହେଉଛି ରଥଯାତ୍ରା ଦିନ ଶ୍ରୀମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ମନା। ତେବେ ଆଇନ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା, ରଥଯାତ୍ରାରେ ଶୃଙ୍ଖଳା ଓ ମହିଳା ସୁରକ୍ଷାକୁ ଆଇନ ମନ୍ତ୍ରୀଙ୍କ ପ୍ରାଥମିକତା। ରଥଯାତ୍ରା ଦିନ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ମନା। ଆସନ୍ତାକାଲି ଏନେଇ ପୁରୀରେ ଚୂଡ଼ାନ୍ତ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କ ମତାମତକୁ ନେଇ ତେବେ ପ୍ରଭୁଙ୍କ ଶୃଙ୍ଖଳିତ ରଥଯାତ୍ରା ସମାପନ ପାଇଁ ଉଦ୍ୟମ ଚାଲୁଛି। ପରବର୍ତ୍ତୀ ଅଟେ ହେଉଛି ପିକନିକରେ ଯାଇଥିଲେ ପୁରା ପରିବାର, ଉଜାଡ଼ି ଦେଲା ବର୍ଷା, ଭାସିଗଲେ 5 ଜଣ। ମହାରାଷ୍ଟ୍ରର ଲୋନାବାଲର ଭୁଷୁଡ଼ି ତେବେ ଭୁସି ଡ୍ୟାମ ନିକଟ ଜଳପ୍ରପାତରେ ଘଟଣାଟି ଘଟିଛି। ତେବେ ପିକନିକ୍ ପାଇଁ ଯାଇଥିବା ଗୋଟିଏ ପରିବାରର 5 ଜଣ ଭାସି ଯାଇଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ ଜଣେ ମହିଳା ଓ 4 ଜଣ ଶିଶୁ ଥିବା ଜଣାପଡ଼ିଛି। ସର୍ଚ୍ଚ ଅପରେସନ ପରେ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଛନ୍ତି। ଆଉ 2 ଜଣ ଶିଶୁ ଏବେ ନିଖୋଜ ଅଛନ୍ତି। ପରବର୍ତ୍ତୀ ଅଟେ ହେଉଛି ଅଭିଯୋଗ ପ୍ରକୋଷ୍ଠରେ ମୋହନଙ୍କର ପ୍ରଥମ ଶୁଣାଣି। ଆନନ୍ଦପୁରର ଭୂମିହୀନ ବ୍ୟକ୍ତିଙ୍କୁ ଜମି ଦେବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ପ୍ରଥମ ଶୁଣାଣି ଆଜି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି। ପ୍ରଥମେ କେନ୍ଦୁଝରର ଆନନ୍ଦପୁରରୁ ଆସିଥିବା ବ୍ୟକ୍ତିଙ୍କ ଅଭିଯୋଗ ଶୁଣିଲେ ମୋହନ। ପ୍ରଥମ ଶୁଣାଣିରେ ଅଭିଯୋଗ ନେଇ ଆସିଥିଲା। ତେବେ ଭୂମିହୀନ ବ୍ୟକ୍ତିଙ୍କୁ ଜାଗା ଦେବାକୁ ଅଧିକାରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ପରେ ଉକ୍ତ ବ୍ୟକ୍ତି କହିଛନ୍ତି, ଭୂମିହୀନ ହୋଇଥିବାରୁ ଦୀର୍ଘ ଦିନ ଧରି ଜମି ପାଇବାକୁ ଜିଲ୍ଲାପାଳଙ୍କ ଅଫିସକୁ ଧାଉଁଥିଲେ, କିନ୍ତୁ କେହି ମୋ କଥା ଶୁଣୁନଥିଲେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମୋ ଅଭିଯୋଗ ଜଣାଇଛି, ଯାହା କାମ ହେବ ଶୀଘ୍ର। ପରବର୍ତ୍ତୀ ଅଟେ ହେଉଛି ଦିଲ୍ଲୀରେ ଆଗାମୀ 2 ଦିନ ମଧ୍ୟରେ ପ୍ରବଳ ବର୍ଷା ଆଶଙ୍କା, ଜାରି ହେଲା ଅରେଞ୍ଜ ଆଲର୍ଟ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ମଙ୍ଗଳବାର ଅରେଞ୍ଜ ଆଲର୍ଟ ଜାରି କରିବା ପରେ ଦିଲ୍ଲୀର ସିଭିକ୍ ଏଜେନ୍ସିଗୁଡ଼ିକ ପ୍ରବଳ ବର୍ଷା ପାଇଁ ସହର ତଥା ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରବିବାର ଦିନ ଜାତୀୟ ରାଜଧାନୀରେ 19.9 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଆର୍ଦ୍ରତା 60%ରେ ପହଞ୍ଚିଛି। ପରବର୍ତ୍ତୀ ଅଟେ ହେଉଛି ଉତ୍ତରାଖଣ୍ଡରୁ ଗୁଜୁରାଟ ସବୁଠି ବର୍ଷା ପାଇଁ ହାହାକାର। କେଉଁଠି ପାଣିରେ ଘର ବୁଡ଼ିଲାଣି ତ କେଉଁଠି ରାସ୍ତା ଭାଙ୍ଗି ବିପଦ ଟପିଲାଣି। କିଛି ଦିନ ପୂର୍ବରୁ ପ୍ରଚଣ୍ଡ ଖରା ଯୋଗୁଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଏବେ ତେବେ ମୂଷଳଧାରର ବର୍ଷା ଯୋଗୁଁ ଅନେକ ରାଜ୍ୟରେ ହାହାକାର ପରିସ୍ଥିତି ଦେଖାଦେଇଛି। ବିଶେଷ କରି ଉତ୍ତରାଖଣ୍ଡ ଓ ଗୁଜୁରାଟରେ ଭୀଷଣ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମୌସୁମୀ ବର୍ଷାରେ ଉତ୍ତରାଖଣ୍ଡ, ଗୁଜୁରାଟ, ଆସାମ, ଅରୁଣାଚଳ ପ୍ରଦେଶରେ ସ୍ଥିତି ଗମ୍ଭୀର ହୋଇଛି। ରବିବାର ମୂଳ ବର୍ଷା ଯୋଗୁଁ ଡେରାଡୁନ ମସୁରୀ ହାଇୱେକୁ କିଙ୍ଗ ବନ୍ଦ ହୋଇଛି। ଏହା ମଧ୍ୟରେ ଅନେକ ଯାନବାହନ ମଧ୍ୟ ଫସି ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅଟେ ହେଉଛି କମିଲା ଏଲପିଜି ସିଲିଣ୍ଡରର ଦର, ଜାଣନ୍ତୁ କେଉଁଠି କେତେ ଟଙ୍କା ଲାଗୁ ହେଲା। ତେବେ ମହଙ୍ଗାରୁ କିଛିଟା ଆଶ୍ୱସ୍ତି ମିଳିଛି। ତୈଳ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟରେ ସଂଶୋଧନ କରିଛନ୍ତି।
ତେବେ ଆଜିଠାରୁ 19 କେଜି କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 31 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀରେ ଏବେ ତେବେ ଏହି ସିଲିଣ୍ଡର ଏବେ 1676 ଟଙ୍କା ପରିବର୍ତ୍ତେ ଏବେ 1646 ଟଙ୍କା ଦେବା ପାଇଁ ପଡ଼ିବ। ତେବେ କମିଛି 31 ଟଙ୍କା। ସେହିପରି କୋଲକାତାରେ ଏହି ସିଲିଣ୍ଡର ଏବେ 1756 ଟଙ୍କା ଥିବାବେଳେ ଏବେ 1787 ଟଙ୍କା ଥିଲା। ସେହିପରି ମୁମ୍ବାଇରେ ସିଲିଣ୍ଡର 1629 ଟଙ୍କାରୁ ଏବେ 31 ଟଙ୍କା ହ୍ରାସ ପାଇ ଏବେ 1598 ଟଙ୍କାରେ ପହଞ୍ଚିଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରର କୌଣସି କମି ନାହିଁ କି ବଢ଼ି ନାହିଁ, ଜାଣି ରଖନ୍ତୁ। ପରବର୍ତ୍ତୀ ଗୋଟେ ହେଉଛି, ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଏଣିକି ସିମ୍ କାର୍ଡ଼ ପୋର୍ଟ କଲେ 7 ଦିନ କରିବା ପାଇଁ ପଡ଼ିବ ଅପେକ୍ଷା। ଦୈନିକ ଜୀବନରେ ଏବେ ମୋବାଇଲ ବେଶ ଗୁରୁତ୍ୱପୂର୍ଣ୍ଣ। ବିନା ମୋବାଇଲରେ ଘଣ୍ଟାଏ ସମୟ ବିତାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏସବୁ ଭିତରେ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ମୋବାଇଲରେ ବ୍ୟବହାର କରୁଥିବା ସିମ୍ ବଦଳାଇବାକୁ ଚାହୁଁଥିଲେ ନୂଆ ନିୟମ ମାନିବା ପାଇଁ ପଡ଼ିବ। ସିମ୍ ପୋର୍ଟିଂ ପାଇଁ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି ନୂଆ ନିୟମ। ଏଣିକି ମୋବାଇଲ ନମ୍ବରକୁ ପୋର୍ଟ କରିବାକୁ ଚାହୁଁଥିଲେ 7 ଦିନର ଅପେକ୍ଷା କରିବା ପାଇଁ ପଡ଼ିବ। ସିମ୍ କାର୍ଡ଼ ଜରିଆରେ ହେଉଥିବା ଠକେଇ ଉପରେ ଲଗାମ ଲଗାଇବା ପାଇଁ ଏହି ନୂଆ ତେବେ କଡ଼ା ଆଇନ ଲାଗୁ କରାଯାଇଛି। କୌଣସି ଗ୍ରାହକ ନିଜ ନମ୍ବରକୁ ରଖି ଯଦି ଅପରେଟର ବଦଳାଇବାକୁ ଚାହାନ୍ତି, ତେବେ ବାଧ୍ୟତାମୂଳକ ଭାବେ 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଗୋଟେ ହେଉଛି, ସୁଭଦ୍ରା ଟଙ୍କା ମିଳିବ ମହିଳାଙ୍କୁ, 50,000 ଟଙ୍କା କୁପନ ମିଳିବ। ସୁଭଦ୍ରା ଯୋଜନା ତାରିଖ ଘୋଷଣା, ଏହି ଦିନ ମହିଳାଙ୍କୁ ମିଳିବ 50,000 ଟଙ୍କା। ବଡ଼ ଘୋଷଣା କଲେ ସରକାର। ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା, ଘୋଷଣା ହେଲା ତାରିଖ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଥିବାବେଳେ ସେଠାରୁ ଶନିବାର ରାତିରେ ବଡ଼ ଘୋଷଣା କରିଥିଲେ। ସିଏମ୍ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ପ୍ରଭାତୀ ପରିଡ଼ା ଏବେ ଦିଲ୍ଲୀ ଗସ୍ତରେ ଥିଲେ। ତେବେ ସେଠାରୁ ବଡ଼ ଘୋଷଣା କରିଥିଲେ, ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ତେବେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ବହୁ ପ୍ରତୀକ୍ଷିତ ତଥା ବିଜେପି ସରକାରର ଲୋକାଭିମୁଖ୍ୟ ଯୋଜନା ସୁଭଦ୍ରା ଯୋଜନା। ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ବଡ଼ ଭେଟି ଦେବେ ମୋହନ ସରକାର। ମିଳିବ 50,000 ଟଙ୍କାର ଭାଉଚର। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ରହୁଛି। ଆଉ ମୋଦିଙ୍କ ଜନ୍ମଦିନରେ ହିଁ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ଏନେଇ ଦିଲ୍ଲୀରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଅଟେ ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ରାସନ କାର୍ଡ଼ ଥିଲେ ତୁରନ୍ତ ଜାଣନ୍ତୁ ବଡ଼ ଖବର ଆସିଲା, କଟିଯିବ ଆପଣଙ୍କର ରାସନ କାର୍ଡ଼। ତେବେ ଆଜି ହିଁ ତୁରନ୍ତ କରିଦିଅନ୍ତୁ ଏହି କାମ। ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାମ କଟିଯାଇପାରେ ସମ୍ଭାବନା ରହୁଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ସ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ର ନାଁ କଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବେ ତେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତେବେ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ରାସନ କାର୍ଡ଼ଧାରୀଙ୍କୁ ତୁରନ୍ତ କିଛି ଜରୁରୀ କାମ କରାଇ ନେବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କ ପୂର୍ବ ଭଳି ମାଗଣା ରାସନ ପାଇପାରିବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇବେ। ରାସନ କାର୍ଡ଼ଧାରୀଙ୍କ ତୁରନ୍ତ eKYC କରିବା ପାଇଁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଆପଣ ଓଡ଼ିଶାର ଲୋକ ହୋଇଥିଲେ ମଧ୍ୟ ଏପରି କାମ କରିବା ପାଇଁ ପଡ଼ିବ। ରାସନ କାର୍ଡ଼ ଥିବା ଲୋକମାନେ ଏବେ ସରକାର ଏକ ନୂଆ ଘୋଷଣା କରିଛନ୍ତି, କାହିଁକିନା ମୃତ୍ୟୁ ହେଲା ପରେ ମଧ୍ୟ ମୃତ୍ୟୁ ଲୋକମାନେ ମଧ୍ୟ ରାସନ ପାଉଛନ୍ତି, ଏଥିପାଇଁ ଏମିତି ହେଉଛି।
ଯଦି ଏମିତି କିଛି ଧରାପଡ଼େ, ତେବେ ଆପଣଙ୍କ ରାସନ କାର୍ଡ଼ଟି ହୋଲ୍ଡ ହୋଇଯାଇପାରେ। ଯଦି eKYC କରିନାହାନ୍ତି, ତୁରନ୍ତ ରାସନ କାର୍ଡ଼ର ନାଁ କଟି ଦିଆଯିବ। ତୁରନ୍ତ କରିଦିଅନ୍ତୁ। ଏହା ସହିତ ରାସନ ମଧ୍ୟ ଉପଲବ୍ଧ ହେବ ନାହିଁ। ରାସନ କାର୍ଡ଼ରେ ଥିବା ସମସ୍ତ ତେବେ ସଦସ୍ୟଙ୍କର eKYC ବାଧ୍ୟତାମୂଳକ ଥିବାରୁ ଏଭଳି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଗୋଟେ ହେଉଛି, ମିଳିବ ପୁଣି ପିଏମ୍ କିଷାନ ଯୋଜନା ଟଙ୍କା। ତେବେ ସୂଚନା ଆସୁଅଛି କି ପୁଣି ଚାଷୀଙ୍କ ଖାତାରେ କିଷାନ ଯୋଜନାର ଟଙ୍କା ମିଳିବ। ତେବେ ସେପ୍ଟେମ୍ବର ମାସର ପ୍ରଥମ ହପ୍ତାରେ ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ନେକ୍ସଟ କିସ୍ତି ଟଙ୍କା, 19ତମ କିସ୍ତି ଟଙ୍କା। ଏହାରି ଭିତରେ 18ତମ କିସ୍ତି ଟଙ୍କା ଚାଷୀଙ୍କ ଖାତାରେ ମିଳିସାରିଛି, ଯାହା ଏବେ 19ତମ କିସ୍ତି ଟଙ୍କା ସେପ୍ଟେମ୍ବର ମାସର ପ୍ରଥମ ହପ୍ତାରେ ମିଳିବ ବୋଲି ସୂଚନା ଆସୁଅଛି। ଏହା ସହିତ ପିଏମ୍ କିଷାନ ଯୋଜନାରେ ଏକ ବଡ଼ ଅପଡ଼େଟ୍ ରହୁଛି। ବିଭିନ୍ନ ରାଜ୍ୟ ସରକାର ଏବେ କିଷାନ ଯୋଜନାରେ 6000 ଟଙ୍କା ବଦଳରେ ଏବେ 8000 ଟଙ୍କା କରିବା ଲାଗି ଯୋଜନା କରୁଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।